ଆଜି କହିବା ପାଇଁ ମୋ ପାଟିରେ ଶବ୍ଦଟେ ନାହିଁ, କାହିଁକି ନା ଆଜି ଘରର ଗୋଟିଏ ଅଂଶ ଦୂରକୁ ଚାଲି ଯାଉଛି। ତୋ ହସ ଆଉ ତୋ ଦୁଷ୍ଟାମି ଆଉ ଆମର ଏଇ ଛୋଟ ଛୋଟ ମାରପିଟ, ଏ ଘର ତୋତେ ବହୁତ ମିସ୍ କରିବ। ଏ ଆଖିରୁ ବୋହି ଯାଉଥିବା ଦୁଇ ଧାର ଲୁହ ଆଜି ପ୍ରମାଣ କରିଦେଉଛି ଯେ ତତେ ଆମେ କେତେ ମିସ୍ କରିବୁ। ସବୁଦିନ ଭଳି ସାଙ୍ଗମାନେ, ପ୍ରଥମରୁ ଷ୍ଟାର୍ଟ କରିବା। ଆଉ ଆମର ମାମାଲି ଯିବା ପାଇଁ ଭୋପାଳକୁ ତିନିଟା ଟିକେଟ୍ ହେଇଥିଲା, କାରଣ ଗୋଟେ ଟିକେଟ୍ କ୍ୟାନସଲ୍ କରାଗଲା, ସେଇଟା ହେଉଛି ଅଜଗର ଟିକେଟ୍ ଥିଲା। ଆଉ ସେଇ ଟିକେଟଟିକୁ ମ୍ୟାନେଜ କରିବା ପାଇଁ ବାପା ଯାଉଛନ୍ତି ଭୋପାଳ, ଖାସ କରି ମାମାଲିକୁ ଛାଡ଼ିବା ପାଇଁ। ଏଇଠି ସକାଳୁ ସକାଳୁ ମୁଁ ଚିଆ ସିଡ୍ସ ପିଇକି ବାହାରି ପଡ଼ିଥିଲି ଯେ ମାମାଲି ଯେହେତୁ ଆଜି ଭୋପାଳ ଯାଉଛି, ସମସ୍ତଙ୍କର ମନ ଦୁଃଖ, ସେଥିପାଇଁ ମୁଁ ସମସ୍ତଙ୍କୁ ଟ୍ରାଏ କରୁଛି କେମିତି ହସାଇବା ପାଇଁ। ମହିଳା ମିତ୍ର ଆମର କେମିତି ମୁଚୁକନ୍ଦିଆ ହସ ଦଉଛନ୍ତି ଦେଖନ୍ତୁ, ଯୋଉଟାକି ବାଧ୍ୟତାମୂଳକରେ। ଯୋଉମାନେ ମୋର ପୂର୍ବରୁ ସବସ୍କ୍ରାଇବର ଅଛନ୍ତି, ସେମାନେ ଜାଣିଛନ୍ତି ଦାଦୁନ ଆମର କେମିତି କାନ୍ଥ ଘଣ୍ଟା ଭଳିଆ ଖାଲି ଘରେ ବୁଲୁଥିଲା। କିନ୍ତୁ ଏବେ ସେ ଠୁକୁ ଠୁକୁ ହେଇକି ଚାଲିଲାଣି ଆଉ ସେ ଚାଲି ତାକୁ ମାଇଁ ଶିଖଉଛନ୍ତି ଖଟ ଉପରେ। ଆଜି ଯେତେବେଳେ ମଜାକ ମଜାକରେ ମାଇଁ ତାର ଦାଦୁନ ମୁଣ୍ଡରେ ଗୋଟେ ଟିକିଲି ମାରିଦେଲେ, ଆପଣମାନେ ନିଜେ ଦେଖନ୍ତୁ ସେ କେମିତି ଦେଖାଯାଉଛି। ମାନେ ଗୋଟେ ଝିଅମାନଙ୍କୁ ପଛରେ ପକେଇଦେବନି। ଟ୍ରେନ୍ ଅଛି ସାଙ୍ଗମାନେ 5:40ରେ, ବୋଉ କିନ୍ତୁ 12:30ରୁ ତାର ପ୍ୟାକିଂରେ ଲାଗି ପଡ଼ିଛି। ସାଙ୍ଗମାନେ, ବିଶ୍ୱାସ କରିବେନି, ବୋଉ ଆମର ମଗଠୁ, ସାବୁନଠୁ, ହ୍ୟାଣ୍ଡ ୱାଶଠୁ ପେପର ପର୍ଯ୍ୟନ୍ତ ଟିକି ନିକି କରି ସବୁ ପ୍ୟାକିଂ କରି ଦଉଥାଏ। ବେଳେବେଳେ ଭାବିଲେ ବିରକ୍ତ ଲାଗେ, ଏ ଶାଶୁଘର ପ୍ରଥା କିଏ ବାହାର କଲା? ସତରେ ଭାବିଲେ ଏତେ ଆଶ୍ଚର୍ଯ୍ୟ ଲାଗେ ଯେ ଝିଅମାନେ ଛାତିକୁ ପଥର କରିକି ବାପା ମାକୁ ଏଠି ଦୂର କରିକି କେମିତି ଯେ ଶାଶୁଘରକୁ ଯାଆନ୍ତି, ମତେ ବହୁତ ଆଶ୍ଚର୍ଯ୍ୟ ଲାଗେ। ଆଉ ଆଜି ସେ କଥାର ଅର୍ଥ ମୁଁ ବହୁତ ଭଲରେ ବୁଝିପାରୁଛି ଯେ କାହିଁକି କୁହାଯାଇଛି ଦୁହିତା ଦୁଇ କୂଳକୁ ହିତା। ସତରେ ଏ ସୃଷ୍ଟିର ଗୋଟେ ଅଜବ ନିୟମ, କୌଣସି ପୁରୁଷ ଲୋକ ପ୍ରଥମେ ବୁଝିପାରନ୍ତିନି। ଯେତେବେଳେ ସେ ବାହାସାହା ହେଇ ତାଙ୍କର ଗୋଟେ ଝିଅଟେ ହୁଏ, ଯେତେବେଳେ ସେ ବିଦା କରନ୍ତି ସେଇ ଝିଅକୁ, ସେବେ ବୁଝିପାରନ୍ତି। ମୁଁ ଆଜି ଝିଅ ସିନା ଜନ୍ମ କରିନି, କିନ୍ତୁ ମୁଁ ଆଜି ବୁଝିପାରୁଛି ମୋ ଭଉଣୀ ଯେତେବେଳେ ଘରୁ ବିଦା ହେଉଛି। ମୁଁ ଜାଣିଛି ଆଜି ଏ ଘର ଖାଁ ଖାଁ ହେଇଯିବ ଆଉ ଏ ଘରେ ତ ଶବ୍ଦ ନ ଶୁଣିଲେ ଟିକେ ଅଜବ ଲାଗିବ। ସେଥିପାଇଁ ପରା କୁହାହେଇଛି ଦୁହିତା ଦୁଇ କୂଳକୁ ହିତା। ଏତିକି ମନେ ରଖିତା ଭଉଣୀ, ଯେତେ ଦୂରରେ ରହ, ଘରଟା ସବୁବେଳେ ତୋର ହିଁ ରହିବ। କେବେ ବ୍ୟସ୍ତ ବହୁଳତା ଭିତରେ ଆମକୁ ଭୁଲି ଯିବୁନି। ତୁ ଆସିବା କଥା ଶୁଣିଲେ ମନ ଭିତରେ କାହିଁକି ଯେ ଗୋଟେ ଅଲଗା ପ୍ରକାରର ଖୁସି ଲାଗେ। ସାଙ୍ଗମାନେ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆମ ଦୁଇ ଜଣଙ୍କ ଭିତରେ ମାତ୍ର 1.5 ବର୍ଷ ଗ୍ୟାପ୍। କାହିଁକି କେଜାଣି ଆଜି ସେ ଘରୁ ଗଲେ ମତେ ବହୁତ ଜୋରରେ କଷ୍ଟ ଲାଗୁଛି, ଯାହାକି ମୁଁ ଆଜି ତା ଆଗରେ ନ କହି ମୁଁ ଆଜି ଭିଡ଼ିଓ ମାଧ୍ୟମରେ କହିବା ପାଇଁ ବାଧ୍ୟ ହେଉଛି। ସତରେ ସାଙ୍ଗମାନେ, ସମୟ ବଦଳିଯାଏ ଆଉ ଲୋକ ବଦଳି ଯାଆନ୍ତି, କିନ୍ତୁ ଭଉଣୀ ସହିତ କଟିଥିବା ଦିନ କେବେ ବି ବଦଳେନି। ତା ନ ହେଇଥିଲେ ଆମ ଟିଭି ରିମୋଟ ଆଉ କଣରେ ପଡ଼ିଥିବା ଟେବୁଲ ଫ୍ୟାନ୍ ଆଉ ସେ ଭଙ୍ଗା ପେନସିଲ ଆଜି ଦେଖିଲେ ବି ମୋର ସବୁ ପିଲାଦିନ କଥା ମନେ ପଡ଼ିଯାଏ। ଆଉ ସବୁଦିନ ମୁଁ ତାକୁ ଗୋଟାଏ କଥା କୁହେ, ମାଧେରେ ତୁ ଆମର ଘରୁ କେବେ ଯିବୁ, ମୁଁ ଟିକେ ଶାନ୍ତିରେ ରହିବି। ଶଳା ଶାନ୍ତି ଟିକେ ଘରେ ନାହିଁ। କେଜାଣି ଭଗବାନ ମୋ ଡାକ କେବେ ଶୁଣିବେ, ତତେ ମୋ ଆଖି ଆଗରୁ ନେଇଯିବେ। ଆଉ ଯେତେ ବି ଭାଇ ଭଉଣୀ ମାନେ ଘରେ ସବୁ ମାରପିଟ ହଉଛନ୍ତି, ଦୟାକରି ଭଉଣୀ ମାନେ ମୋ ଭିଡ଼ିଓ ଟିକେ ନେଇକି ଭାଇମାନଙ୍କୁ ଆଜି ଦେଖେଇଦବ, ଦେଖିବା ଭାଇମାନଙ୍କର ରିଆକ୍ସନ କଣ ରହୁଛି। ସାଙ୍ଗମାନେ, ଘରୁ ଗଲାବେଳକୁ ଛାତି ଦମ୍ଭ କରି ପଳେଇଲା, କିନ୍ତୁ ଏଠି ଦେଖୁନାହାନ୍ତି କେମିତି ବେଙ୍ଗ ଫୁଲା ଭଳିଆ ମୁହଁ କରିକି ଯାଉଛି। ମୁଁ ଜାଣିଛି ସେ କମେଣ୍ଟ ସେକ୍ସନରେ ଆସି ନିଶ୍ଚିତ କହିବ, ଯା ବେ ମାଧରା, ତତେ କିଏ ମନେ ପକେଇବ, ମୋର ମୋ ବାପା ବୋଉ ଅଛନ୍ତି ନା। ଆଉ ସାଙ୍ଗମାନେ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆମର ଜଣେ ସବସ୍କ୍ରାଇବର କେମିତି ଆମ ଟାଇମିଂ ଜାଣିକି ଆମକୁ ଏତେ ହେଲ୍ପ କଲେ। ଦୁଇଟା ଟ୍ରଲି ବ୍ୟାଗ୍ ପୁଣି ଭଣଜାକୁ ନେଇକି ପୁରା ଆରାମସେ ବସେଇ ଦେଲେ ଆଉ ମତେ ନେଇକି ବି ଘରେ ଛାଡ଼ିଦେଲେ। Thank you ଭାଇ। ସତରେ ଆଜି ଭଉଣୀ ପାଇଁ କହିବା ପାଇଁ ମୋ ପାଟିରେ ଶବ୍ଦଟେ ନାହିଁ, କାହିଁକି ନା ମୁଁ କଳରେ ଆଜି ରାଉଳ ଗୁଣ୍ଡି ଜାକି।